ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଲି ବେବି ତିଜଳକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମ ଯେଉଁ ରବି ଋତୁରେ ଯେଉଁ ରବିଫସଲ ଯେଉଁ ଆମ ବାଡ଼ିରେ କରାଯାଇଛି, ଆଉ ବିକ୍ରି ବାକ୍ରି କରିବା ପାଇଁ ନୁହେଁ ଫ୍ରେଣ୍ଡସ୍, ଆଉ ସେଗୁଡ଼ିକ ସବୁ ଆମ ଘରେ ଖାଇବା ପାଇଁ ଆମେ ବାଡ଼ିରେ ଗଛ ଦୁଇଟା ଲଗେଇଥିଲୁ। ଆଉ ସେଇ କ'ଣ କ'ଣ ସବୁ ଗଛ ଲଗା ହେଇଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆପଣଙ୍କର ମୂଳା ଶାଗ ଗୋଟେ ମନ୍ଦା ଗୋଟେ କିତା ଲଗେଇଥିଲୁ। ମୂଳା ଶାଗ ବହୁତ ସୁନ୍ଦର ଛନଛନିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂଳା ଶାଗ, ଛନଛନିଆ ମୂଳା ଶାଗ ହେଇଛି। ଆଉ ସେପଟରେ ଧଣିଆ ଗଛ ଲଗେଇଥିଲୁ, ଖିଆ ଚାଲିଛି, ଉପାଡ଼ିକି ଖାଇସାରିଲୁଣି କିଛି। ଆଉ ଇଏ ଧଣିଆ ଶାଗ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ଛନଛନିଆ ଧଣିଆ ଶାଗ ହେଇଛି। ଆଉ ଏପଟରେ ଦେଖନ୍ତୁ, ଇଏ ଗୋଟେ କିତା ଆମର ପାଳଙ୍ଗ ଶାଗ ଲଗେଇଥିଲୁ, ଇଏ ବି ସୁନ୍ଦର ହେଇଛି ପାଳଙ୍ଗ ଶାଗ, ଦେଖୁଛନ୍ତି। ଆଉ ଏପଟରେ ହେଉଛି ଦେଖନ୍ତୁ, ଇଏ ବିମ୍ ଗଛ। ବିମ୍ ଗଛ, ବିମ୍ରେ ଫୁଲ ଆସିଲାଣି, ଧରି ନାହିଁ ଫୁଲ। ଫୁଲ ଏଇଟାରେ ଆସିଛି, ଫୁଲ ହେଇ ବିମ୍ରେ ଫୁଲ, ଆଉ ବିମ୍ରେ ଫୁଲ ଆସିଲାଣି। ଆଉ ଇଏ ହେଉଛି ଆମର ଆକୁ କୁହନ୍ତି କୁଶିଳା ଶାଗ। ସେପଟ ଶାଗ କୁଶିଳା ଶାଗ ସେପଟରେ ଆମେ ଖିଆ ସଇଲାଣି, ଏପଟ କିତା ଖାଇସାରିଲୁଣି ଘରେ ନେଇ। ଆଉ ଏଇ ଗୋଟେ କିତା ରହିଛି, ଏଥିରୁ ମଧ୍ୟ କିଛି ତୋଳା ହେଇକି ଯାଇଛି, ଖାଇବା ପାଇଁ ନିଆହେଇଛି। ଇଏ ହେଲା କୁଶିଳା ଶାଗ ଦେଖନ୍ତୁ। ଆଉ ଏପଟରେ ମଧ୍ୟ ବିମ୍ ଗଛ ଲଗା ହେଇଛି, ବିମ୍ ଗଛର ଫୁଲ ଆସିଲାଣି। ଆଉ ସାର, ଖତ ସାର ଦିଆଯିବ। ଆଉ ଏପଟ ଦେଖନ୍ତୁ ଫ୍ରେଣ୍ଡସ୍, 50ଟା ଖଣ୍ଡେ ଇଏ ହେଉଛି ଆପଣଙ୍କର ବିଲାତି ଗଛ, 50ଟା ଖଣ୍ଡେ ବିଲାତି ଗଛ। ଆଉ ଏ ବିଲାତି ଗଛ ଲଗା ହେଇଛି, ବିଲାତିର ଫୁଲ ଆସିନାହିଁ। ଆଉ ଏସବୁ ଫ୍ରେଣ୍ଡସ୍ ଆମ ଘରେ ଖାଇବା ପାଇଁ ଆମେ ଲଗେଇଛୁ। ଆଉ ଇଏ 50ଟା ଖଣ୍ଡେ ବିଲାତି ଗଛ, ଆଉ ଫୁଲ ଆସିନାହିଁ ବିଲାତି ଗଛରେ। ଆଉ ଇଏ ଉଲକୋବି ଗଛରେ ଇଏ ପୋକ ଲାଗି ଯାଉଛନ୍ତି, ପତ୍ର ସବୁ ପତ୍ର କିଏ ପୋକ ଖାଇଯାଉଛନ୍ତି। ଏଗୁଡ଼ିକ ଠିକ୍ ଭାବରେ ହେଲା ନାହିଁ ଉଲକୋବି ଗଛ। ଇଏ ତାକୁ ବିଷ ଟିକେ ସ୍ପ୍ରେ କରିବାର ଅଛି। ଆଉ ଆଜିକାଲି ତ ବିଷ ସ୍ପ୍ରେ କିଛି ମାନେ ରାସାୟନିକ ସାର କିଛି ପ୍ରୟୋଗ ନ କଲା ବେଳକୁ କିଛି ହେଉନାହିଁ ବାଡ଼ି ଘରରେ। ଆଉ ଏଇଠି ପାଖରେ ଆମେ ଗୋଟେ ଆମ ବାଡ଼ିକୁ ଲାଗିକି ଗୋଟେ ଛୋଟ ଗାଡ଼ିଆଟେ ଅଛି, ଆଉ ଇଏ ଜଳାଶୟଟିଏ। ଆଉ ଏଇ ଜଳାଶୟଟିକୁ ଦେଖିପାରୁଛନ୍ତି, ଏଇ ଜଳାଶୟଟା ରୁ ଆମେ ପାଣି ଉଠେଇକି ନେଇ ଆଉ ଏଇ ଗଛ ଲଗେଇଛୁ ଘରର ଖର୍ଚ୍ଚ ଉଠେଇବା ପାଇଁ, ଖର୍ଚ୍ଚ ରୋକିବା ପାଇଁ। ଆମେ କିଣିକି ଖାଇବା ଅପେକ୍ଷା ଦୋକାନ ବଜାରରୁ ବାଡ଼ିରେ ଅଛି, ପାଖରେ ଜଳର ଜଳାଶୟ ମଧ୍ୟ ଅଛି। ଦୁଇଟା ଗଛ ଲଗେଇକି ଆମେ ଘରର ଖର୍ଚ୍ଚ ମେଣ୍ଟେନ୍ କରୁଛୁ ଆଉ ଘରର ଖର୍ଚ୍ଚକୁ ରୋକିପାରୁଛୁ। ଦେଖନ୍ତୁ, ଅନୁ ଆସିଛନ୍ତି ଆମ ବାଡ଼ିକି, ଆଉ ସେ ବର୍ତ୍ତମାନ ଶାଗ ତୋଳିବାରେ ବ୍ୟସ୍ତ, ଶାଗ ତୋଳୁଛନ୍ତି। ଆଜି ଶାଗ ହେବ। ଆଜି କି ବାର ଅନୁ?
ମଙ୍ଗଳବାର।
ଆଜି ମଙ୍ଗଳବାର। ମଙ୍ଗଳବାରରେ ଆଜି ଆମିଷ ଆମ ଘରେ ହୁଏ ନାହିଁ, ତେଣୁ ମଙ୍ଗଳବାର ଆଜି ଶାଗ ପଖାଳ ଖିଆଯିବ। ତା ସାଙ୍ଗକୁ କଞ୍ଚା ଲଙ୍କାର ଟେଷ୍ଟ ତ ଆପଣମାନେ ଜାଣିଥିବେ, ଶାଗ ସହିତ କଞ୍ଚା ଲଙ୍କା ଆଉ ପଖାଳ ତା'ର ଟେଷ୍ଟ ବହୁତ ସୁନ୍ଦର। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ରବି ଋତୁରେ ଆମ ବାଡ଼ିରେ କେମିତି ରବି ଫସଲ କରିଛି। ଆଉ ଆପଣମାନେ ଜାଣିଥିବେ ବର୍ତ୍ତମାନ ବଜାରରେ ଦରଦାମ ହୁ ହୁ ହେଇ ବଢ଼ି ଚାଲିଛି। ତେଣୁ ସେଇ ଦରଦାମରୁ ନିଜକୁ ରକ୍ଷା ପାଇବା ପାଇଁ ମୁଁ ଆମ ବାଡ଼ିରେ ଦୁଇଟା ଗଛ ଲଗେଇଛି ନିଜ ଘର ଖର୍ଚ୍ଚ କରିବା ପାଇଁ, ନିଜ ଘର ଚଳେଇବା ପାଇଁ। ଆଉ ଯଦି ଆପଣମାନଙ୍କର ଏମିତି ଜଳର ସୁବିଧା ଥାଏ ଆଉ ସେ ଛୋଟ ବାଡ଼ି ବି ହେଇଥାଉ, ଆପଣମାନେ ସେଥିରେ ଦୁଇଟା ଗଛ ଲଗେଇ ଏ ଦରଦାମ ଯେଉଁ ହୁ ହୁ ହେଇ ବଢ଼ି ଚାଲିଛି ସେଥିରୁ ନିଜକୁ ରକ୍ଷା କରନ୍ତୁ। ଆଉ ବ୍ଲଗ୍ଟି କେମିତି ଲାଗିଲା ଆଉ ଏହା କମେଣ୍ଟ କରି ମତାମତ ଜଣାଇବେ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଡ଼ଲି ବେବି ପ୍ରୀତି ଡଲ୍, ଏହାକୁ ମଧ୍ୟ ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରିବେ। ଆଉ ଆଶା କରେ ଏ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।